Hi everyone, welcome to my channel Arati Rosei Blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଏଇଭଳିଆ ଭଲ ପାଇବା ଦେଇଥିବାରୁ ମୋ ଚ୍ୟାନେଲକୁ ମୁଁ ବହୁତ ଖୁସି ଅଛି। ଏମିତି ଏଇଭଳିଆ ଭଲ ପାଇବା ଆଗକୁ ମଧ୍ୟ ଦିଅନ୍ତୁ। ମୁଁ ଆଶା କରେ ଆପଣମାନେ ଏଇଭଳିଆ ଭଲ ପାଇବା ସବୁବେଳେ ଦେବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ଅରୁଆ ଖେଚୁଡ଼ି। ଅରୁଆ ଖେଚୁଡ଼ିର ଟେଷ୍ଟ ବହୁତ ସୁନ୍ଦର। ମୁଁ ଯେଉଁ ପ୍ରୋସେସ୍ରେ ରାନ୍ଧିଛି, ଆପଣମାନେ ସେଇ ପ୍ରୋସେସ୍ରେ ନିଶ୍ଚିତ ଦିନେ ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ, ସ୍ୱାଦ ମଧ୍ୟ ଲାଗିବ। ଆପଣମାନଙ୍କ ପରିବାର ବି ବହୁତ ଖୁସି ହେବେ ଖେଚୁଡ଼ି ଖାଇକି। ଆଉ ବହୁତ କମ୍ ସମୟରେ ବି ଏ ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇ ଖେଚୁଡ଼ିର ପ୍ରସ୍ତୁତି କେମିତି ଦେଖେଇବି। ହଁ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, କମେଣ୍ଟ ନିଶ୍ଚିତ ଲେଖିବେ, ଆପଣମାନଙ୍କ ବନ୍ଧୁମାନଙ୍କୁ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚିତ ଦେଖିବେ। ହଁ, ନ୍ୟୁ ଥିବା ଭିଉଅରମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋର ଅନୁରୋଧ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ମୁଁ ଅରୁଆ ଖେଚୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ ସବୁ ପରିବାକୁ କେମିତି ସବୁ ଭଲ ଭାବରେ ଚୋପା ଛଡ଼େଇ, ସବୁ ବୋଇତାଳୁ, ଗାଜର, ଆଳୁକୁ ଭଲ ଭାବରେ ଛୋଟ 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 ସାଇଜ୍ କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ସାମଗ୍ରୀକି ଏକାଠି କରିନେଇଛି। ଦେଖନ୍ତୁ, ବିଲାତି, କଟା ବିଲାତି, 2ଟା ଟମାଟୋ ନେଇଛି, ଶାଗ, ବାଦାମ, ନଡ଼ିଆ, ସବୁ ସାମଗ୍ରୀକି କେମିତି ସଜାଡ଼ିକି ରଖିଛି। ଅରୁଆ ଖେଚୁଡ଼ି ପ୍ରସ୍ତୁତ କରିବା।
ଆମେ ଆଜି ଅରୁଆ ଖେଚୁଡ଼ି କରିବା। ଅରୁଆ ଖେଚୁଡ଼ି ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଏଠି 3 ପା ଅରୁଆ ଚାଉଳ ନେଇଛି, ଗୋଟେ ନଡ଼ିଆକୁ କାଟିକି ରଖିଛି, 2ଟା ଟମାଟୋ, ଡାଲି 200 ଗ୍ରାମ, ଗୋଟା ଜିରା, ଗୋଟା ଲଙ୍କା, କାଶ୍ମୀର ଚିଲି, ଫୁଟୁଣ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ପରିବା ଆଳୁ, ବୋଇତାଳୁ, ଗାଜର, ଜହ୍ନି, ଭୁକ୍ସୁଙ୍ଗା ପତ୍ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଏବେ ରୋଷେଇ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଡେକ୍ଚି ନେଇଛି।
ଏବେ ନାଇଁ ମୋର ଡେକ୍ଚି ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର 2 ଚାମଚ ତେଲ ନେଇଛି। ତେଲ ନାହିଁ ଆମର ତାତି ଆସିଲାନି। ଛିଣ୍ଡେଇକି 2ଟା ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ, ଡାଲଚିନି, ପଞ୍ଚ ଫୁଟୁଣ, ଗୋଟା ଜିରା ପକେଇକି, ତାପରେ ଭୁକ୍ସୁଙ୍ଗା ପତ୍ରକୁ ଭଲ ଭାବରେ ଛଡ଼େଇକି ତାକୁ ରଖିନି, ଧୋଇକି ତାକୁ ଭଲ ଭାବରେ ଧୋଇ ସେଥିରେ ଭୁକ୍ସୁଙ୍ଗା ପତ୍ରକୁ ଟିକେ ଚାମଚ ମାରି ନେବା। କାଟିକି ରଖିଥିବା କଟା ବିଲାତି, 2ଟା ଟମାଟୋ କାଟିକି ରଖିଥିନି, ସେ ଟମାଟୋ ଦେଇ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଏଇସବୁ ମସଲାକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। କାଟିକି ରଖିଥିବା କଟା ଆଳୁକୁ ଦେଇ ତାକୁ ଭଲ ଭାବରେ ଟିକେ ଚାମଚ ମାରି ନେବା। ଗାଜର, କାଟିକି ରଖିଥିବା କଟା ଆଳୁ ଆଉ ଗାଜର, ଜହ୍ନି ସବୁ ପରିବାକୁ ଦେଇକି ତାକୁ ଭଲ ଭାବରେ ଚାମଚରେ ମିକ୍ସିଂ କରିନେବା କିଛି ସମୟ ପାଇଁ। ଏବେ ବୋଇତାଳୁକୁ ଦେଇକି ତାକୁ ଭଲ ଭାବରେ ଚାମଚ ମାରିନେବା କିଛି ସମୟ ପାଇଁ। ଅରୁଆ ଚାଉଳକୁ ଧୋଇକି ରଖିଥିଲି, ଆଗରୁ ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇ ଦେଇ ଭଲ ଭାବରେ କିଛି ସମୟ ପାଇଁ ଭଲ ଭାବରେ ଚାମଚ ମାରିନେବା। ଚାମଚ ମାରି ସାରିଲା ପରେ ଗୋଟେ ବାଉଲ ପାଣି ଦେଇ ତାକୁ କିଛି ସମୟ ଢାଙ୍କି ନେବା, କାହିଁକିନା ଆମର ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ପରିବା। ସ୍ୱାଦ ଅନୁସାରେ ଲୁଣ, ଆପଣମାନଙ୍କ ସାମଗ୍ରୀ ଅନୁସାରେ ଆପଣମାନେ ଲୁଣ ଦେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଚାମଚ ମାରୁଥିବେ, କାହିଁକିନା ତଳେ ଲାଗିଯିବ। କାଟିକି ରଖିଥିବା ନଡ଼ିଆ ଗୋଟେ କାଟିକି ରଖିଛି, ଗୋଟା ନଡ଼ିଆ ଦେଇଛି, ଆଉ ପରେ କୁରିକି ଦେବା ନଡ଼ିଆ।
ଏବେ ଡାଲି ଦେଇଦେବା। ପାଣି ଦେଇ କିଛି ସମୟ ଢାଙ୍କି ନେବା।
ଆପଣମାନେ ଏଇଭଳିଆ ଖେଚୁଡ଼ି କରି ଆପଣମାନଙ୍କ ଘରେ ଦିନେ ନା ଦିନେ ନିଶ୍ଚିତ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ସ୍ୱାଦ ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ଆଜିର ମୋ ରୋଷେଇ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରିବେ, ଲାଇକ୍ କମେଣ୍ଟ ନିଶ୍ଚିତ ଲେଖିବେ। କିଛି ସମୟ ସିଝିଗଲା ପରେ କାଟିକି ରଖିଥିବା ଶାଗ ଦେଇଦେଉଛି, ଭଜା ବାଦାମ, ଭାଜିକି ରଖିଥିବା ଭଜା ବାଦାମ, ଗୋଟେ ନଡ଼ିଆ କୁରିକି ରଖିଛି। ଆଗରୁ ଗୋଟେ ନଡ଼ିଆ କାଟିକି ଦେଇଥିଲି, ଏବେ ଗୋଟେ ନଡ଼ିଆ କୁରିକି ଦେଇଛି। ଆପଣମାନେ ଏଇଭଳିଆ ଭାବରେ ମିକ୍ସିଂ କରିନେବେ, ସବୁ ନଡ଼ିଆ ବାଦାମ ଫାଦାମ ପକାଇ ମିକ୍ସିଂ କରିନେବେ, ଦେଖିବେ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଏସବୁକୁ ଦେଇ କିଛି ସମୟ ପାଇଁ ପୁଣି ଢାଙ୍କି ନେବେ। ମୁଁ କିଛି ସମୟ ଏବେ ଦେଖନ୍ତୁ, ଢାଙ୍କି ସାରିଲା ପରେ ମୋର ସବୁ ପରିବା ଏବେ ସିଝି ଆସିଲାଣି, ଖେଚୁଡ଼ି ବି ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତଳକୁ ଓହ୍ଲେଇ ନେବା। ଖେଚୁଡ଼ିର ବାସ୍ନା ତ ବହୁତ ସୁନ୍ଦର ଆସୁଛୁ। ଏବେ କିଛି ଗରମ ମସଲା ପକାଇ ନେବା। ପ୍ଲେଟ୍କୁ କାଢ଼ି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସଜେଇ ଦେଇଛି। ଏଇଭଳି ଭାବରେ ପ୍ରସ୍ତୁତ କରିକି ଦିନେ ନିଶ୍ଚିତ ଖାଇବେ, ବହୁତ ଟେଷ୍ଟି ଲାଗିବ, ସ୍ୱାଦ ମଧ୍ୟ ଲାଗିବ। ହଁ ଫ୍ରେଣ୍ଡ, କମେଣ୍ଟ ଲେଖିବାକୁ ଜମା ଭୁଲନ୍ତୁନି, କମେଣ୍ଟ ଟିକେ ନିଶ୍ଚିତ ଲେଖନ୍ତୁ। ଦେଖାହେବ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।